6-7 ମାସ ତଳେ ଆପଣ ଦେଖିଥିବେ, ଗୋଟେ ତପସ୍ୱିନୀ ନାମକ ଜଣେ ଲେଡ଼ି ଏ ପ୍ରକାର ତାଙ୍କ ସ୍ୱାମୀ ବିରୁଦ୍ଧରେ ଏ ପ୍ରକାର କେସ୍ କରି ଗୋଟେ କୋର୍ଟର ଅର୍ଡ଼ର ପ୍ରକାରେ ଏ ପ୍ରକାର ଡ୍ରାମାବାଜି କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ବହୁତ ନିନ୍ଦିତ ହୋଇଥିଲେ। Still then that case is complete different from this case. ସେ କେସ୍ରେ, ତପସ୍ୱିନୀ କେସ୍ରେ କ'ଣ ହେଲା? ସେ ମେରିଡ଼ ଲେଡ଼ି, ସେ ମାନେ legally married wife of that accused, that doctor husband. But in this case completely that is not the case of Deepika. ଦୀପିକା କୌଣସି କେସ୍, ଯାହା କେସ୍ ପେଣ୍ଡିଂ ଅଛି, କୌଣସି ଜାଗାରେ ଲେଖିନି ଯେ ମୁଁ ତାଙ୍କର ବିବାହିତ ସ୍ତ୍ରୀ ବୋଲି। So she not the married lady, she not married wife of legal married wife of Dinesh. ଏସବୁ pre plan and after that ଆପଣ ଦେଖିବେ, ଆଉ 7 ଦିନ ପରେ ଆପଣ ଆସନ୍ତୁ, 7 ଦିନ ପରେ ଷ୍ଟେଟମେଣ୍ଟ ନିଅନ୍ତୁ, ଡେଫିନେଟଲି ତା ଷ୍ଟେଟମେଣ୍ଟରେ ଆଉ ଟିକେ ଆଡ଼ଭାନ୍ସ ହେଇଥିବ। ସେଥିପାଇଁ ସେ କୋର୍ଟ ନେଇ ସିଏ 2 ବର୍ଷ ଭିତରେ ତାକୁ ରୁଇନ୍ କରିଦେଇଛି, ଦୀନେଶକୁ ରୁଇନ୍ କରିଦେଇଛି, ତାକୁ ସ୍କୁଇଜ୍ କରିଦେଇଛି। ତାର ସ୍କୁଇଜ୍ କରି ତାଠୁ ବହୁତ କଥା ଆଦାୟ କରିଛି। ଯେତେବେଳେ ତାର ମରିଚିକାର ମାନେ ମରିଚିକା କେତେ ଦୌଡ଼ିଲେ କ'ଣ ତୃପ୍ତି ଶେଷ ହୁଏ? ଏ ଯେଉଁ ସୋ କଲ୍ଡ ସମାଜସେବିକା, ଏ ଯେଉଁ ଅସାର୍ଯ୍ୟ ବ୍ୟକ୍ତି, ସମସ୍ତେ ନିଜ ନିଜକୁ ଏମାନଙ୍କୁ ବିଭିନ୍ନ କାରଣ ଯୋଗୁଁ, ମୁଁ ଫାଇନାନ୍ସିଆଲି ତାଙ୍କେ ବେନିଫିଟେଡ଼ ହେଇପାରନ୍ତି ବା କେଉଁ ଦୃଷ୍ଟିରୁ ବେନିଫିଟ୍ ହେଇପାରନ୍ତି, ବିଭିନ୍ନ କାରଣରୁ ସେମାନେ ନିଜକୁ ନିଜକୁ ପ୍ରତି ନାରୀକି ତପସ୍ୱିନୀ ହିସାବରେ ସାବ୍ୟସ୍ତ କରିକିରି ଆଇନ ଜବରଦସ୍ତି ନ୍ୟାୟ, ଜବରଦସ୍ତି ନ୍ୟାୟ, ଆଉ କୋର୍ଟ ଉପରେ ତାଙ୍କର ଭରସା ନାହିଁ। ଏ ଭାରତବର୍ଷରେ ସବୁ କୋର୍ଟ ସବୁ ଲୋପ ପାଇଗଲାଣି। ସେମାନେ ଚାହୁଁଛନ୍ତି ତପସ୍ୱିନୀଙ୍କ ଢାଳ କରିକିରି, ତପସ୍ୱିନୀ କେସ୍ ଢାଳ କରିକି ଯେଉଁ ପ୍ରକାର ଯେଉଁ ଲାଇନ୍ ଯେଉଁ ଦିଗରେ ଯାଉଛନ୍ତି, ତାହେଲେ କେବେ ହେଲେ ସକ୍ସେସ୍ ହେବେନି।
ଆମ ସହିତ ଅଛନ୍ତି ଦୀନେଶଙ୍କ ଆଡ଼ଭୋକେଟ୍ ଶିଶିର କୁମାର ପାଢ଼ୀ। ଚାଲନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେମିତିକି ଆମେ ଦୀପିକାଙ୍କ ସହିତ ବି ଆଲୋଚନା କରିଥିଲେ, ବଟ୍ ଦୀନେଶଙ୍କ ଘର ଲୋକ ଆମକୁ କିଛି ମାନେ କ୍ୟାମେରା ଆଗରେ କହିବା ପାଇଁ ମନା କରିଦେଇଥିଲେ, କିଛି କହି ବି ନଥିଲେ। କିନ୍ତୁ କହିଥିଲେ କି ତାଙ୍କ ଆଡ଼ଭୋକେଟ୍ କହିଲା ପରେ ସେମାନେ ବାଇଟ୍ ଦେବେ କି ସେମାନେ ଆମ ସହିତ କଥା ହେବେ। ହେଲେ ଆମେ ତାଙ୍କ ଦୀନେଶଙ୍କ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରତିଦିନ ଟିଭିକୁ welcome କରୁଛି।
Thank you.
Sir, ଏତେ ସାରା ଯେଉଁ ଡ୍ରାମା ଏବେ ଚାଲିଛି, ହାଇ ଭୋଲ୍ଟେଜ୍ ଡ୍ରାମା କହିବାକୁ ଗଲେ, ଏବେ ପର୍ଯ୍ୟନ୍ତ 18 ଦିନ ହେଇଗଲାଣି ଦୀପିକା ଦୀନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କ'ଣ କହିବେ, ଦୀନେଶ କ'ଣ ଦୀପିକାଙ୍କୁ ମାନେ ଆକ୍ସେପ୍ଟ କରିବେ? ତାଙ୍କ ଡିଏନ୍ଏ ଟେଷ୍ଟରୁ ଯେଉଁ ଛୁଆଟା ବି ହେଇଛି ତାଙ୍କର ବୋଲି ବି ଜଣାପଡ଼ିଛି। କ'ଣ କହିବେ ଆପଣ ଜଣେ ଆଡ଼ଭୋକେଟ୍ ହିସାବରେ, କ'ଣ ରଖିବେ ଆପଣଙ୍କର ଇଏ?
ପ୍ରାରମ୍ଭରେ ଆପଣ ଠିକ୍ ଶବ୍ଦ ୟୁଜ୍ କରିଛନ୍ତି, ଏ ଡ୍ରାମା। ଡ୍ରାମା ପଦଟି ଆପଣ ବ୍ୟବହାର କରୁଛନ୍ତି ଏବଂ ବୋଧହୁଏ ସିଚୁଏସନ୍କୁ ଦେଖିକିରି ଆପଣ ସେ ପଦଟା ବ୍ୟବହାର କରୁଛନ୍ତି। ଆଉ ପ୍ରକୃତରେ ଇଏ ଗୋଟେ ଡ୍ରାମା। 18 ଦିନ ମହାଭାରତ ହେଇଥିଲା, ଇଏ ମଧ୍ୟ 18 ଦିନ ହେବାକୁ କମ୍ପ୍ଲିଟ୍ ହେବାକୁ ଯାଉଛି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଦୀନେଶ ତାକୁ ଗ୍ରହଣ କରିବେ କି? ମେନ୍ ଇସ୍ୟୁ ହେଲା। ଏକଥା କାହିଁକି ଉଠୁଛି ମୁଁ ଜାଣିପାରୁନି। ଦୀନେଶ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ଦୀନେଶ ତା କ'ଣ ମେରିଡ଼, ସେ ମେରିଡ଼ ୱାଇଫ୍ କି? କିଛି ନାହିଁ। ସିଏ ଏ ଭିତରେ ଦୀପିକା ମ୍ୟାଡ଼ାମ୍ ଦୁଇ ଦୁଇଟା କେସ୍ ଦାୟର କରିଛନ୍ତି, ଯେଉଁଟାକି ବିଚାରାଧୀନ ଅଛି। ମୋର ତାଙ୍କୁ ଆଡ଼ଭାଇସ୍ ହେଲା ଯେ କୋର୍ଟରେ ସବଜୁଡ଼ିସ୍ ଥିଲା ସମୟରେ, କୋର୍ଟରେ ବିଚାରାଧୀନ ଥିଲା ସମୟରେ ଆପଣଙ୍କୁ କିଏ ଅଧିକାର ଦେଲା ତାଙ୍କ ଘର ଭିତରେ ଜବରଦସ୍ତି କରି ପଶିବା ପାଇଁ? ଆପଣ ଗୋଟେ ଧାରାରେ, ଗୋଟେ ସ୍ୱରରେ 2 ବର୍ଷ ତଳେ କେସ୍ ତାପରେ ଦାୟର କରିଛନ୍ତି under 376 IPC. Simultaneously, after remaining silent for 2 years, again you come forward and file a case that you are the wife of Dinesh. ଦୁଇଟା ଜିନିଷ ଆପଣଙ୍କୁ ମାନେ ସାଧାରଣ ଲେମାନଙ୍କୁ ପଚାରିଲେ ମଧ୍ୟ କହିବ, ଆଇନଜୀବୀ କଥା ଛାଡ଼ନ୍ତୁ, ଦୁଇଟା ଜିନିଷ କଣ୍ଟ୍ରାଡିକ୍ଟରୀ ହେଉନି? So after all, whatever the worth of the case, whatever the value of the, whatever the result of the case, when the case is sub judice before the court of law, what made you the 17 days back, 17 ଦିନ ତଳେ ତ କିଏ ଅଧିକାର ଦେଲା ଘର ଭିତରେ ପିଲାଟାକୁ ଧରିକି ଜବରଦସ୍ତି ପଶିବା ପାଇଁ? ଯେଉଁ ଜବରଦସ୍ତି ଦେଲା ପରେ ଦୀନେଶ ତରଫରୁ ତାର ବାପା ପୋଲିସରେ ରିପୋର୍ଟ କରିଥିଲେ। ଆଉ ଏ ରିପୋର୍ଟର ଆଧାର କରିକିରି ପୋଲିସ ମଧ୍ୟ ତାଙ୍କୁ ଘରୁ ବାହାର କରିଥିଲା ଏବଂ ତାଙ୍କ ଉପରେ 452, 452 ହେଉଛି ହାଉସ୍ ଟ୍ରେସପାସ୍, ଘରେ ଜବରଦସ୍ତି ପଶିବାଟା, ସେଠି ଯଦି ଧମକା ଧମକି ଦେବାଟା, 452, 323, 506, ତାପରେ କେସ୍ ଦାୟର ହେଇଛି।
ଯଦି ତାର ଘରେ ପଶିବାଟା ଯଦି ନ୍ୟାୟସଙ୍ଗତ ହେନ୍ତା, ପୋଲିସ କେବେ ହେଲେ ତାକୁ ଘରୁ ବାହାର କରି ଏ ପ୍ରକାର କେସ୍ ରେଜିଷ୍ଟର କରିଥାନ୍ତା କି? ଘରୁ ବାହାର କଲା ପରେ ମଧ୍ୟ ଆଜିକି ଆପଣ ଯାହା କହିଲେ, 17 ଦିନ ହେଲା ସେ ଯେଉଁ ଡ୍ରାମାବାଜି କରୁଛନ୍ତି ସେଠି ବସିକିରି, ଜଷ୍ଟ ଟୁ ମାନେ obtain sympathy from the public. ଆପଣ ଜାଣିଛନ୍ତି ଦେଶହରା ସାହି, ଯେଉଁଟା ଦୀନେଶର ଘର, ଯେଉଁ ଦେଶହରା ସାହି, ସେ ବୁଢ଼ୀ ଠାକୁରଙ୍କର ପୀଠସ୍ଥଳ ଆଉ ସେ ଗୋଟେ ଦକ୍ଷିଣ ଓଡ଼ିଶାର ବିଜନେସ୍ ବାଣିଜ୍ୟର ମଧ୍ୟ ପ୍ରାଣକେନ୍ଦ୍ର। ଆପଣ ଯେଉଁ ଯାଇଥିବେ, ଆପଣ ଦେଖିଥିବେ, ଶହ ଶହ ଲୋକ ସେପଟେ ଯିବା ଆସିବା କରନ୍ତି। ଏଥିରେ ଆର କଣ୍ଡକ୍ଟରେ, ଦୀପିକାର କଣ୍ଡକ୍ଟରେ ସାହିବାସୀ ମଧ୍ୟ କ୍ଷୁବ୍ଧ ହୋଇ ତାଙ୍କୁ ପ୍ରତିରୋଧ କରିଥିଲେ, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ସେଠି ଏପରି ସାହିରେ ଡିଷ୍ଟର୍ବାନ୍ସ କରିବା ପାଇଁ କାହିଁ, ଅଲ୍ଟିମେଟଲି ସାହିବାସୀଙ୍କ ଉପରେ, ସୋସାଇଟି ଉପରେ ତା'ର ଏଫେକ୍ଟ ପଡ଼ୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଦୀପିକା ତାର ଷ୍ଟାଟସ୍ର, because lady ଷ୍ଟାଟସ୍ର ମାନେ ତାକୁ ଫାଇଦା ଉଠେଇକିରି ତାଙ୍କ ଉପରେ କେସ୍ କଲା। ଆଉ ପୋଲିସ ମଧ୍ୟ ତା କଥା ଅନୁସାରେ ସାହି ବାସିନ୍ଦାଙ୍କ ଉପରେ ଯେଉଁ ଦିନଠୁ କେସ୍ ହେଲା, ଆଉ ସେଦିନଠୁ ଆପଣ ଦେଖିଥିବେ ସାହି ବାସୀମାନେ ଆଉ ଆଗ ରହୁନାହାନ୍ତି କି ସେ ପାଖକୁ ମଧ୍ୟ ଯାଉନାହାନ୍ତି। ଅନ୍ୟ ଅନ୍ୟ ପାଇଁ ସାଧାରଣତଃ ଏଠି ଟ୍ରେଣ୍ଡ ଅଫ୍ the public, ଅନ୍ୟ ଅନ୍ୟ ପାଇଁ କାହିଁ କେସ୍ ଖାଇବେ? ତାଙ୍କ ଉପରେ ଯେତେବେଳେ କେସ୍ ଗୋଟେ ଦୁଇଟା ହେଇଗଲା, ତାଙ୍କୁ ମଧ୍ୟ ଶ୍ୱାସରୁଦ୍ଧ କରିଦେଲା। ଆଉ ମ୍ୟାଟର ସବଜୁଡ଼ିସ୍। ଆପଣ ମୁଁ ଆଉ ଗୋଟେ ପ୍ରଶ୍ନ କରୁଛି, ଆର ବ୍ୟାକଗ୍ରାଉଣ୍ଡ କଥା ମଧ୍ୟ କହୁଛି। ଆଜି କାହିଁ ସେ ସାହସ କରିପାରୁଛି? 6-7 ମାସ ତଳେ ଆପଣ ଦେଖିଥିବେ, ଗୋଟେ ତପସ୍ୱିନୀ ନାମକ ଜଣେ ଲେଡ଼ି ଏ ପ୍ରକାର ତାଙ୍କ ସ୍ୱାମୀ ବିରୁଦ୍ଧରେ ଏ ପ୍ରକାର କେସ୍ କରି ଗୋଟେ କୋର୍ଟର ଅର୍ଡ଼ର ପ୍ରକାରେ ଏ ପ୍ରକାର ଡ୍ରାମାବାଜି କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ବହୁତ ନିନ୍ଦିତ ହୋଇଥିଲେ। Still then that case is complete different from this case. ସେ କେସ୍ରେ, ତପସ୍ୱିନୀ କେସ୍ରେ କ'ଣ ହେଲା? ସେ ମେରିଡ଼ ଲେଡ଼ି, ସେ ମାନେ legally married wife of that accused, that doctor husband. But in this case completely that is not the case of Deepika. ଦୀପିକା କୌଣସି କେସ୍, ଯାହା କେସ୍ ପେଣ୍ଡିଂ ଅଛି, କୌଣସି ଜାଗାରେ ଲେଖିନି ଯେ ମୁଁ ତାଙ୍କର ବିବାହିତ ସ୍ତ୍ରୀ ବୋଲି। So she not the married lady, she not married wife of legal married wife of Dinesh. Case is sub judice. ତଥାପି ତାର ଯଦି ନ୍ୟାୟ ପାଇବା ପାଇଁ ଅଛନ୍ତି ଏବଂ ପ୍ରକୃତ ରାଇଟଲି ସେ approach the court and the matter is sub judice, case pending ଅଛି। ମୁଁ କହିବାର କଥା ହେଲା, ଯାହା ମୁଁ ତ ମୁଁ ଅନ୍ୟ ଟିଭିରେ ମଧ୍ୟ ସେଇ ପ୍ରକାର ବାଇକ୍ ଦେଇଛି। ମୋର କଥା ହେଲା, ଘରବାଲା ଗୋଟେ ରାଇଟଫୁଲ୍ ଓନର୍, ଲାଫୁଲ୍ ଓନର୍, ଘର ଯଦି ଜଣଙ୍କୁ ଭଡ଼ା ଦିଆହେଇଛି, ଭଡ଼ାବାଲା ଘରବାଲା ଭିତରେ ଯଦି କ'ଣ ଡିଫରେନ୍ସ ଅଫ୍ ଓପିନିଅନ୍ ହେଲା and the owner wants to evict the tenant, ଆପଣ କୁହନ୍ତୁ, as a layman, as a public, as a citizen of the country, ଆପଣ କେଉଁଠି ଆଇନ ଅଛି ଯେ ଘରବାଲା ଜବରଦସ୍ତି ଟେନେଣ୍ଟକୁ ଘରୁ ଉଠାଇବା ପାଇଁ? ଯଦି ଟେନେଣ୍ଟ ଉଠାଇବା ପାଇଁ ଅଛି, ତାକୁ ମଧ୍ୟ କୋର୍ଟର ଅର୍ଡ଼ର ଦରକାର। ଏଇଠି କୋର୍ଟର କ'ଣ ଅର୍ଡ଼ର ଅଛି? ଦୀପିକା ପାଖରେ ଏମିତି କ'ଣ ଅର୍ଡ଼ର ଅଛି ଯେ ଜବରଦସ୍ତି ଘରେ ପଶିବା ପାଇଁ? ଛୁଆଟା କିଛି ଭୁଲ କରିନି। ସେ ଛୁଆଟା ତା ରାଇଟ୍ ପାଇବ, ତା ଟାଇମ୍ ପାଇଁ କୋର୍ଟ ଅଛି। ସେ କୋର୍ଟ ଉପରେ ଭରସା ଛାଡ଼ିକିରି କୋର୍ଟରେ ପେଣ୍ଡିଂ ଥିଲା ବେଳକୁ ଅସମ୍ବନ୍ଧୀଙ୍କ ଅନ୍ୟାୟ କାମ କରୁଛି ପରା। ମୁଁ ପିଲାର କିଛି ଭୁଲ ନାହିଁ। That is also under challenge. Positive ଆଇଛି, ଟାଇମିଂ ପାଇଁ ପଜିଟିଭ୍ ଆସିଛି, ସେଇଟା ମଧ୍ୟ କୋର୍ଟରେ ପ୍ରମାଣିତ ହେଇନି। ଯଦି ପ୍ରମାଣିତ ନହେଲେ ମଧ୍ୟ, ଯଦି ଛୁଆଟା, ମୁଁ କହୁନି ଛୁଆର ରାଇଟ୍ ଅଛି, ଛୁଆର ରାଇଟ୍ଟା ଅଛି ମାନେ ରାଇଟ୍ଟା କ'ଣ ଏଇଟା କ୍ୟାଲେଣ୍ଡର ଦେଖିକି ସୋମବାର ପରେ ଅଟୋମେଟିକ୍ ମଙ୍ଗଳବାର ହେବ ନା କୋର୍ଟର ରାଇଟ୍ଟା ପାଇଁ ଅର୍ଡ଼ର ଆଣିବାକୁ ପଡ଼ିବ? କୋର୍ଟରୁ ଯାହା ଲାଷ୍ଟ ଶେଷ କଥା, କୋର୍ଟରୁ ଯାହା ସେ ଦେବେ କୋର୍ଟ, ସେ କୋର୍ଟ ଉପରେ ଭରସା କାହିଁକି ଛାଡ଼ୁଛନ୍ତି? କିଛି ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ଏ ପ୍ରକାର କାଣ୍ଡ କାହିଁକି ଘଟାଉଛନ୍ତି, ଯଦ୍ୱାରା କି ଜେନେରାଲ ପବ୍ଲିକ, ଦୀନେଶ ଘରେ ତାର grandfather 82 years old, ailing grandfather, grandmother is there, mother and father, handicapped father is there, and 17 ଦିନ ହେଲା ଯେଉଁ ପ୍ରକାର ବିଭ୍ରାଟ ସୃଷ୍ଟି କରୁଛନ୍ତି କୋର୍ଟ ଉପରେ, ମୁଁ ତାଙ୍କୁ ମାନେ ତାଙ୍କୁ ଉପଦେଶ ଦେଉଛି, କୋର୍ଟ ଉପରେ ସେ ରାଇଟଲି କୋର୍ଟକୁ ଯାଇଛନ୍ତି, କୋର୍ଟକୁ ଯାଆନ୍ତୁ, କୋର୍ଟ ଉପରେ ଭରସା ରଖନ୍ତୁ, ଛୁଆ ପାଇଁ ତାଙ୍କ ପାଇଁ ନ୍ୟାୟ ଦେବେ ଲଢ଼ନ୍ତୁ। ଶେଷରେ କୋର୍ଟ ଯାହା ନିଷ୍ପତ୍ତି ନେବ, ଯାହା ରାୟ ଦେବେ, ମୁଁ as a senior advocate for the client Dinesh, I will advise my client To obey the court order. Court ଯାହା ରାୟ ଦେବ, ମୁଁ ଗୋଟେ ସାଧାରଣ ଜନତା ହିସାବରେ ଏବଂ ତାର ଓକିଲ ହିସାବରେ ନିଶ୍ଚୟ ତାକୁ ପରାମର୍ଶ ଦେବି, କୋର୍ଟ ଯାହା ରାୟ ଦେବ, ତାକୁ ସେ ରାୟ ମାନିବାକୁ ବାଧ୍ୟ।
ଯେଉଁ
ଦେଖନ୍ତୁ, ଏ ଘଟଣା କେସ୍ ବିଚାରାଧୀନ ହେଇକରି ପ୍ରାୟ ମୋର୍ ଦେନ୍ 2 ଇୟର୍ସ। 2019ଠୁ ତାଙ୍କ ରିଲେସନସିପ୍ ଆରମ୍ଭ ହେଲା ବୋଲି କହୁଛି। 2020ଠୁ କେସ୍ ଦାୟର କରିଛି। ଏବେ ଆମେ ଆସି 2022ର ଶେଷ ଭାଗରେ ପହଞ୍ଚିଲେଣି। ଫର୍ the first time ଆପଣଙ୍କଠୁ ମୁଁ ଶୁଣିଲି ଯେ ଏ ପ୍ରକାର ସେ ଷ୍ଟେଟମେଣ୍ଟ ନେଉଛି। ନୋ ୱେର୍। କୋର୍ଟରେ ଗୁଡ଼ାଏ ପେପର ଅଛି। ମେଟ୍ରିମୋନିଆଲ କୋର୍ଟରେ ମଧ୍ୟ, ମାନେ ଫ୍ୟାମିଲି କୋର୍ଟରେ ମଧ୍ୟ କେସ୍ ପକେଇଛି। ଫ୍ୟାମିଲି କୋର୍ଟରେ ଆପଣ ଷ୍ଟେଟମେଣ୍ଟ ଦେଖନ୍ତୁ। ରେପ୍ କେସ୍ରେ ଏଫଆଇଆର୍ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଦେଖନ୍ତୁ। ତାର ପୋଲିସ ତା ବାରମ୍ବାର ତାକୁ ବିଚାରଣା କରିଛି, ପୋଲିସ ପାଖରେ ଷ୍ଟେଟମେଣ୍ଟ ଅଛି। ଏ ଯେଉଁ ଆପଣ ଯେଉଁ କଥା କହିଲେ ଯେ ମୁଁ ତାକୁ ବୁଝେଇଲି ଯେ ମୁଁ ତୋଠୁ ବଡ଼, ଏ ପ୍ରକାର ଠିକ୍ ହେବନି, ଏସବୁ ପ୍ରଥମ ଥର ପାଇଁ for the purpose of for her benefit, ପ୍ରଥମ ଥର ପାଇଁ ଆଜି 17 ଦିନ ପରେ ବା 2 ବର୍ଷ 17 ଦିନ ପରେ ପ୍ରଥମ ଥର ପାଇଁ ସେ କହୁଛି ଏ ପ୍ରକାର ଷ୍ଟେଟମେଣ୍ଟ। ତା nowhere such statement is not there in any paper. Many cases are pending. Even police inquiry report is there. Charge sheet is already filed. Charge sheet ଦେଖନ୍ତୁ, ସେ ମ୍ୟାଟ୍ରିମୋନିଆଲ ଫ୍ୟାମିଲି କୋର୍ଟର ପେପର ଦେଖନ୍ତୁ, କୋର୍ଟ କହିନି। ପ୍ରଥମ ଥର ପାଇଁ ଟୁ ସୁଟ୍ the purpose ତାକୁ ଇଏ କଲା, ଶୁଆଇଲା ଭଳିଆ ଆଜି ପ୍ରଥମ ଥର ଷ୍ଟେଟମେଣ୍ଟ ଦେଉଛି। କେବେ ଷ୍ଟେଟମେଣ୍ଟ ନାହିଁ। ବରଂ ସେ କଥାକୁ ପଛରେ ରଖିକିରି ଶୁଣନ୍ତୁ, ଏ ଦୀନେଶ ଯାହା କଲା କି ଦୀପିକା ଯାହା କଲା, ଯାହା ହେଇଛି ଏ ଭିତରେ ତାଙ୍କ ରିଲେସନସିପ୍, ସେମାନେ ପୃଥିବୀର ପ୍ରଥମ ବ୍ୟକ୍ତି ନାହିଁ ଯେ ଏ ପ୍ରକାର କରିଛନ୍ତି। This has become common. ଠିକ୍ ଅଛି, ଏ ପ୍ରକାର ମଧ୍ୟ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ରୁଲିଂ ଅଛି। He's a major lady and 5 to 7 years senior to the accused. So ଏ ଭିତରେ ତାଙ୍କ ଭିତରେ some relationship was there, develop some relationship and ultimately ତାର ପର୍ପଜ୍ ମୁଁ ଆଉ ଏଠି ସବୁ ଖୋଲିକି କହିବିନି, କାହିଁକି ସବୁ କଥା କହିଲେ ଯେହେତୁ କୋର୍ଟ ବିଚାରାଧୀନ ଅଛି, ମୋର ଡିଫେନ୍ସରେ ସେ ଏଫେକ୍ଟେଡ଼ ହେବ। ସେଥିପାଇଁ ତାର ଯେତେବେଳେ ପର୍ପଜ୍ ତାର ଫୁଲଫିଲ୍ ହେଲାନି ବା ତାର ସବୁ ଯାହା ପାଇବା କଥା ପାଇଗଲା, ତାଠୁ ଯେଉଁ ଅଧିକ ଆଶା କରିବା କଥା, ମୁଁ ମନିଟରୀ କଥା କହୁନି, ଆପଣ ଯାହା ବୁଝିବେ, ସେତେବେଳେ ନହେଲା, ଅଲ୍ଟିମେଟଲି ରେପ୍ କେସ୍ କଲା। ରେପ୍ କେସ୍ରେ ମଧ୍ୟ ଦେଖିଲା 2-3 ମାସ ରହିଲା ପରେ ତାକୁ ବେଇଲ୍ ହେଇଗଲା। ତାପରେ ବେଇଲ୍ ଆଉଥରେ ବେଇଲ୍ କ୍ୟାନସଲେସନ୍ ପାଇଁ ମଧ୍ୟ ପକାଇଲା। That is also sub judice high court ଆଗରେ, ସେଇଟା ମଧ୍ୟ ପେଣ୍ଡିଂ ଅଛି। କୋର୍ଟରେ ସେ ନା ହାଇକୋର୍ଟରେ, ନା ପୋଲିସ ପାଖରେ, ନା ନିମ୍ନ ମାନେ ଲୋଅର କୋର୍ଟ ଅଦାଲତରେ କୋର୍ଟରେ ତାର ଷ୍ଟେଟମେଣ୍ଟ ନାହିଁ ଯେ ମୁଁ ତାକୁ ବୁଝେଇଲି, ତାକୁ ବହୁତ ବୁଝେଇ, ତଥାପି ସେ ପ୍ରେମ ନିବେଦନ କରିକି ମୋଠୁ ଜବରଦସ୍ତ ନାହିଁ। ସିଏ squeeze. On the other hand, ମୁଁ ଆଜି ପର୍ଯ୍ୟନ୍ତ ଏ ବିଷୟରେ ମୁଁ ବାଇଟ୍ ଦେଇନଥିଲି, କିନ୍ତୁ ଆପଣ ଯେହେତୁ ଏଇଟା ପ୍ରଥମ ଥର ପାଇଁ ସେ ଉଠିଲା, ତାର ଜବାବ ସ୍ୱରୂପ, ତାର ଉତ୍ତର ସ୍ୱରୂପ ମୁଁ କହୁଛି, ଏସବୁ pre plan and after thought. ଆପଣ ଦେଖିବେ, ଆଉ 7 ଦିନ ପରେ ଆପଣ ଆସନ୍ତୁ, 7 ଦିନ ପରେ ଷ୍ଟେଟମେଣ୍ଟ, ଡେଫିନେଟଲି ତା ଷ୍ଟେଟମେଣ୍ଟରେ ଆଉ ଟିକେ ଆଡ଼ଭାନ୍ସ ହେଇଥିବ। ସେଥିପାଇଁ ସିଏ କୋଉଠି ନାହିଁ, ସିଏ 2 ବର୍ଷ ଭିତରେ ତାକୁ ରୁଇନ୍ କରିଦେଇଛି, ଦୀନେଶକୁ ରୁଇନ୍ କରିଦେଇଛି, ତାକୁ ସ୍କୁଇଜ୍ କରିଦେଇଛି। ତାର ସ୍କୁଇଜ୍ କରି ତାଠୁ ବହୁତ କଥା ଆଦାୟ କରିଛି। ଯେତେବେଳେ ତାର ମରିଚିକାର, ମାନେ ମରିଚିକା କେତେ ଦୌଡ଼ିଲେ କ'ଣ ତୃପ୍ତି ଶେଷ ହୁଏ, ତାର ତୃପ୍ତିର ଅନ୍ତ ନାହିଁ। ସେଥିପାଇଁ ସେ ପ୍ରକାର ଦିନକୁ ଦିନ ଗୋଟେ କହୁଛେ। So she not married wife, ତାର ଲିଗାଲ ଷ୍ଟାଟସ୍ ଆସୁନି। ଆପଣ ଯେଉଁ ଛୁଆ କଥା କହିଲେ ମଧ୍ୟ, ସେ ଯେ ଆମେ ଧରିନେବା, for sake of argument, present senior, ଆମେ ଧରିନେବା ଯଦି ମଧ୍ୟ ସେ ଛୁଆଟା ଏଷ୍ଟାବ୍ଲିଶ ତ ହେଇନି, that is under challenge. ଯଦି ହେଲା ମଧ୍ୟ ସିଏ she can fight for her son's right, ତାର ପୁଅର ରାଇଟ୍ ପାଇଁ ସେ ଫାଇଟ୍ କରିବ। କୋର୍ଟ ଯାହା ଆଦେଶ ଦେବେ, ଯାହା ରାୟ ଦେବେ, ମୋର ପରିଶେଷରେ ମୁଁ କ୍ଲାଏଣ୍ଟ ହେଇପାରନ୍ତି, ସେ ମୋର ଅପୋଜିଟ୍ ପାର୍ଟି କ୍ଲାଏଣ୍ଟ ହେଇପାରନ୍ତି, ବଟ୍ ସତ କଥା କହିବା ପାଇଁ କିଛି ନାହିଁ। ମୁଁ ତାଙ୍କୁ ଉପଦେଶ ଦେଉଛି, ଏସବୁ ଏ ପ୍ରକାର ଡ୍ରାମାବାଜିରୁ ସେ ବିଚ୍ୟୁତ ରୁହନ୍ତୁ। ଏ ସୋକାଲ୍ଡ ସମାଜକର୍ମୀ, ସମାଜସେବିକା ସୋକାଲ୍ଡ, ମୁଁ କାହା ନାଁ ନେଉନି, ସେମାନଙ୍କ ପ୍ରରୋଚନାରେ କିଛି ଅସାମାଜିକ ବ୍ୟକ୍ତି ଧରିକି ଯେଉଁ କାଣ୍ଡ ହେଉଛନ୍ତି, ତ ନିଜର କ୍ଷତି କରୁଛନ୍ତି, ଦୀନେଶର କ୍ଷତି କରୁଛନ୍ତି, ସୋସାଇଟି ସମାଜର କ୍ଷତି କରୁଛନ୍ତି। କିନ୍ତୁ if she continues this habit, ଯଦି ସେ କଣ୍ଟିନ୍ୟୁ କରନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଆଡ଼ଭାନ୍ସ କହୁଛି, କିଛି ତାର ହେବନି, କିଛି ସେ ପାଇପାରିବନି। ଯାହା ଯାହା ହେବ କୋର୍ଟରେ ହେବ। ସେଥିପାଇଁ ମୁଁ ତାଙ୍କୁ ପୁଣି ଅନୁରୋଧ କରୁଛି, କୋର୍ଟ ଉପରେ ଭରସା ରଖନ୍ତୁ, ଆଇନ ଦିଗରେ ଯାଆନ୍ତୁ।
ଯାହା ଭଗବାନ ଯାହା କରିବେ ଆଉ କୋର୍ଟ ଯାହା ରାୟ ଦେବ, ଦୀନେଶ ମାନିବାକୁ ବାଧ୍ୟ। ମୁଁ ସେ ପ୍ରକାର ମଧ୍ୟ ତାକୁ ପରାମର୍ଶ ଦେବି ଯେ କୋର୍ଟର ରାୟ ପାଇଁ ଆମେ ସବୁବେଳେ always have respect to court's order। ଆଉ ବିନା କୋର୍ଟ ଅର୍ଡ଼ରରେ ଜବରଦସ୍ତି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ଯେଉଁ ସୋକଲ୍ଡ ଯେଉଁ ସମାଜସେବିକା କରୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବି। ଆଜି କାହିଁକି ବ୍ରହ୍ମପୁର ସହରରେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି? ତପସ୍ୱିନୀ କେସ୍ରୁ ଆରମ୍ଭ। 7 ମାସ ତଳେ ତପସ୍ୱିନୀ ଯେଉଁ କେସ୍ ହେଲା, ତାହିଁରେ ଯେଉଁ ଗୋଟେ ଅର୍ଡ଼ର ହେଲା, ଗୋଟେ ଅର୍ଡ଼ର ଅବଶ୍ୟ ତାର ଲୋକସ୍ ଷ୍ଟାଣ୍ଡ ଏ ଲୋକସ୍ ଷ୍ଟାଣ୍ଡ ଅଲଗା। ତଥାପି ଏବେ ସମସ୍ତେ ଏ ଯେଉଁ ସୋକଲ୍ଡ ସମାଜସେବିକା, ଏ ଯେଉଁ ଅସାମାଜିକ ବ୍ୟକ୍ତି, ସମସ୍ତେ ନିଜ ନିଜକୁ ଏମାନଙ୍କୁ ବିଭିନ୍ନ କାରଣ ଯୋଗୁଁ, ମୁଁ ଫାଇନାନ୍ସିଆଲି ତାଙ୍କେ ବେନିଫିଟେଡ଼ ହେଇପାରନ୍ତି ବା କେଉଁ ଦୃଷ୍ଟିରୁ ବେନିଫିଟ୍ ହେଇପାରନ୍ତି, ବିଭିନ୍ନ କାରଣରୁ ସେମାନେ ନିଜକୁ ନିଜକୁ ପ୍ରତି ନାରୀକି ତପସ୍ୱିନୀ ହିସାବରେ ସାବ୍ୟସ୍ତ କରିକିରି ଆଇନ ଜବରଦସ୍ତି ନ୍ୟାୟ, ଜବରଦସ୍ତି ନ୍ୟାୟ। ଆଉ କୋର୍ଟ ଉପରେ ତାଙ୍କର ଭରସା ନାହିଁ। ଏ ଭାରତବର୍ଷରେ ସବୁ କୋର୍ଟ ସବୁ ଲୋପ ପାଇଗଲାଣି। ସେମାନେ ଚାହୁଁଛନ୍ତି ତପସ୍ୱିନୀଙ୍କ ଢାଳ କରିକିରି, ତପସ୍ୱିନୀ କେସ୍ ଢାଳ କରିକି ଯେଉଁ ଯେଉଁ ପ୍ରକାର ଯେଉଁ ଲାଇନ୍ ଯେଉଁ ଯେଉଁ ଦିଗରେ ଯାଉଛନ୍ତି, ତାହେଲେ କେବେ ହେଲେ ସକ୍ସେସ୍ ହେବେନି। ସେଥିପାଇଁ ଷ୍ଟିଲ୍ ଦେନ୍ ଏବେ ପର୍ଯ୍ୟନ୍ତ ସମୟ ଅଛି, ଠିକ୍ ଦିଗରେ ଯାଆନ୍ତୁ, ତାଙ୍କ ଓକିଲଙ୍କର ପରାମର୍ଶ, ଠିକ୍ ପରାମର୍ଶ ନିଅନ୍ତୁ, ଠିକ୍ ଦିଗରେ ଯାଆନ୍ତୁ ଆଉ କୋର୍ଟ ଉପରେ ଭରସା ରଖନ୍ତୁ। ନିଶ୍ଚୟ ଯଦି ପ୍ରକୃତରେ ଯଦି ସେ ନ୍ୟାୟ ପାଇବେ, ଯାହା ନ୍ୟାୟ ଯାହା ରେଜଲ୍ଟ ହେବ, ତାହିଁ ଦୀନେଶ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ମୁଁ ତା ତରଫରୁ, ଦୀନେଶ ତରଫରୁ ମଧ୍ୟ ମୁଁ ପ୍ରତ୍ୟେକ ଆଗରୁ ବାଇକ୍ ଦେଖି ସାରିଲିଣି, ଆପଣଙ୍କ ଆଗରେ ମଧ୍ୟ ମୁଁ କହୁଛି, ମୁଁ ଦୀନେଶ ତରଫରୁ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛି, ଯାହା କୋର୍ଟ ଉପରେ ଭରସା ରଖନ୍ତୁ, କୋର୍ଟରେ ଯାହା ରାୟ ଦେବ ସେଇଟା ମଧ୍ୟ ଦୀନେଶ ମାନିବାକୁ ବାଧ୍ୟ। ମୁଁ ସେ ଅନୁସାରେ ତାର ଓକିଲ ହିସାବରେ ମଧ୍ୟ ମୁଁ ତାକୁ ସେ ପରାମର୍ଶ ଦେବି। ସେଥିପାଇଁ ଏଥିରୁ କ୍ଷାନ୍ତ ହୁଅନ୍ତୁ। ସେଠି ହେଲା କ'ଣ, ଏ 17 ଦିନ ଭିତରେ ଯେଉଁ ପ୍ରକାର ଲୋକାଲ ଗଣମାଧ୍ୟମ ଯେଉଁ ପ୍ରକାର ତାକୁ ବିଭ୍ରାନ୍ତିକର ପରିସ୍ଥିତି ସେଠି ସୃଷ୍ଟି କରୁଛନ୍ତି, ସେ ପ୍ରତିଦିନ ଯେଉଁ ଷ୍ଟେଟମେଣ୍ଟ ବଦଳିକି ଯେଉଁ ଭିନ୍ନ ଭିନ୍ନ କଥା କହୁଛି ବା ଭିନ୍ନ ଭିନ୍ନ ସମୟରେ ଭିନ୍ନ କଥା କହୁଛି ଆଉ ତାକୁ ଅତ୍ୟାଚାର ହେବା କଥା କହୁଛି। ମୁଁ ଆପଣଙ୍କର ଆଜି ବାଇକ୍ ମଧ୍ୟ ଦେଖୁଥିଲି, ତାକୁ ବ୍ଲାଉଜ ଚିରିବା କଥା, ସେ ସବୁ କମ୍ପ୍ଲିଟ୍ ମିଛ, ସବୁ କମ୍ପ୍ଲିଟ୍। ଏ ପ୍ରକାର 80 82 ବର୍ଷର ବୃଦ୍ଧ, ତାଙ୍କର ଜେଜେ ବାପା ଜେଜେ ମା ତାଙ୍କ ଲାଗି ଯେଉଁ ହଇରାଣ ହେଉଛନ୍ତି, ଆଉ ଏଇ ଦୀପିକା ଲାଗି ତାଙ୍କେ 17 ଦିନ ହେଲା ଯେଉଁ ହଇରାଣ ହେବାର କଥା ହୁଏ, ତାଙ୍କର ଭାରସାମ୍ୟ ତାଙ୍କେ ହରାଇ ସାରିଛନ୍ତି। ଆଉ ତାଙ୍କର ମୁଁ ତାଙ୍କୁ ଯେତେବେଳେ ମୁଁ ଇଏ କରେ, ତୁମେ କୌଣସି ଏପଟ ସେପଟ କିଛି ହେବନି, ସେ ଯାହା କରୁଛି କରୁ, ତୁମେ ସମ୍ଭାଳ, ମୁଁ ତାର ଠିକ୍ ସମୟରେ ଠିକ୍ ଅର୍ଡ଼ର ଆଣିବି, ଠିକ୍ କାମ କରିବି। ସେଥିପାଇଁ ତୁମେ ଯେହେତୁ କେସ୍ ପେଣ୍ଡିଂ ଅଛି, ତୁମେ ଏପଟୁ ସେପଟୁ ଷ୍ଟେଟମେଣ୍ଟ ଦେଇକିରି ରାଗରେ ଏ ପ୍ରକାର କାହିଁକି? ତଳେ ଦିନେ ତାଙ୍କ ମା, ଦୀନେଶର ମା ମଧ୍ୟ ବାହାରକୁ ବାଧ୍ୟ ହୋଇ ବାହାରିଲେ। ବାହାରିଲା ସମୟରେ ବହୁତ ଗଣ୍ଡଗୋଳ ହେଇଥିଲା। ସାହି ଲୋକ ସମସ୍ତଙ୍କୁ ମିଶିକିରି ସେ ଗୋଟେ କେସ୍ କଲା। ଏ ଭିତରେ ଦୁଇ ଚାରିଟା କେସ୍ କଲାଣି। ସେ କେସ୍ ଦୃଷ୍ଟିରୁ ମୁଁ ଯାହା କହିଲି, ସାହି ବାସିନ୍ଦା ମଧ୍ୟ ଆଉ ଆସିବା ପାଇଁ ପ୍ରସ୍ତୁତ। ଏ ପରିପ୍ରେକ୍ଷୀରେ, ଏ ପ୍ରକାର ସିଚୁଏସନ୍ରେ naturally they are victims, they are aggrieved persons। ଏ 17 ଦିନ ଭିତରେ ଯୁଦ୍ଧକାଳୀନ ପରିସ୍ଥିତି ଭଳିଆ, ଗୋଟେ ଏମର୍ଜେନ୍ସି ଭଳିଆ ତାଙ୍କ ଘରେ ରହିଛନ୍ତି। ସେ ପ୍ରକାର ଗୋଟେ କଳା ସମୟ, ଏ ଅବସ୍ଥାରେ ତାଙ୍କେ, I think, ତାଙ୍କ ଜାଗାରେ ମଧ୍ୟ ଜାଣିବା ଲୋକମାନେ ଡାଇରେକ୍ସନ୍ ଦେବା ଗୋଟେ, there is difference between director and director। ଓକିଲ ହିସାବରେ ମୁଁ ଡାଇରେକ୍ସନ୍ ଦେବାଟା ଆଉ ନିଜ ଓକିଲ ଉପରେ ଯେତେବେଳେ କେସ୍ ହେଉଛି, ଓକିଲ ଭାରସାମ୍ୟ କେମିତି ଧରୁଛି? ଡାକ୍ତର ଉପରେ ଯଦି ରୋଗ ହେବ, ଡାକ୍ତର ମଧ୍ୟ ତାକୁ ପ୍ରକୃତ ଜ୍ୱର ହେଇଥିଲେ ମଧ୍ୟ ଏ ପ୍ରକାର ପରିସ୍ଥିତି ଆସିଲେ ସେ ନିଜେ ଡାକ୍ତର ଜ୍ୱର ବଦଳି ସେ ଝାଡ଼ା ପାଇଁ ଔଷଧ ଖାଇଦେବ। ସୋ 17 ଦିନ ହେଲା ଆପଣ ଯାହା ଦେଖିଲେ, ଯେଉଁ ଡ୍ରାମା ବାଜି, ଯେଉଁ ବିଗିନିଂରେ କହିଲେ ଡ୍ରାମା ବାଜି ଚାଲିଛି, ତାଙ୍କ ପରିବାରର ଭାରସାମ୍ୟ ନାହିଁ। ତାଙ୍କ ପରିବାର କୌଣସି କଥା କହିବାର ମାନେ ଭଲ କଥା, ମାନେ ସାଧାରଣ କଥା କହିଲେ ମଧ୍ୟ ତାଙ୍କର ଭୁଲ ହେବ। ଆଉ ମୁଁ ମଧ୍ୟ ତାଙ୍କୁ କହୁଛି, ଯେହେତୁ କୋର୍ଟ କେସ୍ ପେଣ୍ଡିଂ, ସିଏ କ'ଣ କହିଲା ବୋଲି କେସ୍ କାଉଣ୍ଟରେ ସିଏ ଆମର ଗଞ୍ଜାମ ମାସରେ ସେ ମୁଁ ରୋଜଲା କହିଦେବି ବୋଲେ ଆଉ ତାର ପରିଣାମ କୋର୍ଟ ଉପରେ ପଡ଼ିବ, because court is pending, case is pending before court। So ସେ ଦୃଷ୍ଟିରୁ ତାଙ୍କୁ କହିନଥିବେ, ତାଙ୍କ କହିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଏ 17 ଦିନ ପରିସ୍ଥିତି ପରେ 2 ବର୍ଷ ହେଲା କୋର୍ଟକୁ ଦୌଡ଼ି ଦୌଡ଼ିକି ଏ ଅବସ୍ଥାରେ ପୁଅ ଭୁଲ କଲା କି ଆମେ କାହିଁକି ନେବା ଯେ ଦୀନେଶର ଭୁଲ, ଦୀପିକାର ଭୁଲ ନାହିଁ କି? କାହାର ଭୁଲ କ'ଣ ହେବ, ପରିଣାମ କ'ଣ, court is case is pending. So please, please wait till the result of the case before court of law। ଦେଖନ୍ତୁ, ଏଇଟାର ମୁଁ ଉତ୍ତର ଦେବି, କିନ୍ତୁ ଟିକେ ମାପିଚୁପି ଦେବାକୁ ପଡ଼ିବ। ଏନିଥିଙ୍ଗ ମୁଁ ଯେଉଁଟା କହିବି, ତାଙ୍କ ପାଇଁ ଇଏ ମିଳିଯିବ ଡିଫେନ୍ସ। ତାଙ୍କ ମୁଁ ଡିଫେନ୍ସରେ ଯଦି ଆଗରୁ ଇଏ କରିଦେବି, ଡିଫେନ୍ସରେ ଯଦି ମୋର ଆଗରୁ ଘୋଷଣା କରିଦେବି, definitely they will prepare accordingly.
But sir, ସାରା ଓଡ଼ିଶାବାସୀ ଏବେ ଚାହିଁ ବସିଛନ୍ତି, ଯୋଉଟାକି ସତ ସମସ୍ତେ ଜାଣିବାକୁ ଚାହାନ୍ତି।
ତଥାପି ମୁଁ କହୁଛି that two cases are pending. She has filed a case before family court under section 9 of the Hindu Marriage Act for restitution of conjugal right, and another case 2 years back he lodged a report, and in which case charge sheet has already been filed, 379. ମୁଁ ଆପଣଙ୍କୁ କହୁଛି, ନ୍ୟାୟ ଅନ୍ୟ ପ୍ରକାର ମିଳିବ। 376ଟା ମେଣ୍ଟେନେବଲ୍ ହେବନି। 376ରେ ମଧ୍ୟ କିଛି ହେବନି ତାକୁ, ସେ ନିର୍ଦ୍ଦୋଷରେ ଖଲାସ ହେବ। ଅଫକୋର୍ସ ଏବେ କହିଲେ ସେଟା କୋର୍ଟ ପ୍ରତି ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଇଯାଉଛି, ଗୋଟେ ପ୍ରି ଇଏ ଜିନିଷ ହେଇଯାଉଛି। ସେଥିପାଇଁ ତଥାପି ଆପଣ ବାଧ୍ୟ ହେଇକି ପଚାରୁଛନ୍ତି, ମୁଁ କହୁଛି ସେ 376ରେ କିଛି ହେବନି। ଆଉ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଯେଉଁ ପକେଇଛି 9 ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ସେ not at all married, ମାନେ married, legal married, so that case also not maintainable. So ଯେଉଁ ଦୁଇଟା କେସ୍ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି, ସେ ଦୁଇଟା କେସ୍ରେ ନିଶ୍ଚୟ ସପକ୍ଷରେ ଆସିବ, ଦୀନେଶ ସପକ୍ଷରେ। ସେ କେସ୍ରେ କିଛି ହେବନି। ଆଉ କ'ଣ ହେନ୍ତା କି ନ ହୁଅନ୍ତା, ସିଏ ଯେଉଁ ମାର୍ଗରେ ଯାଉଛି, ଏ ମାର୍ଗରେ ଦୀପିକା ଯେଉଁ ମାର୍ଗରେ ଯାଉଛନ୍ତି, ସେ ମାର୍ଗରେ ଗଲେ result will be a big zero. ଆଉ ସେ ମାର୍ଗରେ ନ ଗଲେ, ମାମୁଲିରେ ଗଲେ result is zero but not big zero. But ସେ ଯେଉଁ ଲାଇନ୍ରେ ଯାଉଛନ୍ତି, result, I assure you, you take it granted that nothing will be happen to Dinesh so far as that rape case is concerned, so far as that family court case is concerned. ମୁଁ ପରାମର୍ଶ ଦେଲି ପରା, ଆଇନ କ୍ଷାନ୍ତ ହୁଅନ୍ତୁ। ଆ ଦ୍ୱାରା ଆଟଲିଷ୍ଟ ଜିରୋକୁ ଆସନ୍ତୁ, ବିଗ୍ ଜିରୋକୁ ଆସନ୍ତୁନି। ନିଶ୍ଚୟ କୋର୍ଟ ଉପରେ ଭରସା ରଖନ୍ତୁ। ଯଦି ତାଙ୍କର ପ୍ରକୃତରେ ସେ ନ୍ୟାୟରେ ଅଛନ୍ତି, ପ୍ରକୃତରେ ଧର୍ମରେ ଅଛନ୍ତି, ସେଥିପାଇଁ କୋର୍ଟ ଉପରେ ଭରସା ରଖନ୍ତୁ। କୋର୍ଟ ଉପରେ ଭରସା ନ ରଖିକିରି 2 ବର୍ଷ କାଳରେ, 2 ବର୍ଷ ଭିତରେ କୋର୍ଟରେ କେସ୍ କରି 2 ବର୍ଷ ଭିତରେ ହାଲିଆ ହେଇଯାଇକିରି ଆଉ ଏଇ ପ୍ରକାର ପଥ ଅନୁସରଣ କଲେ ରେଜଲ୍ଟ ଯାହା ହେବା କଥା। ତାଙ୍କୁ କିଏ କହିଲା? ସିଏ ବସିছে କ'ଣ? ସିଏ କ'ଣ ଖରା ବର୍ଷାରେ କରୁଛି? ସିଏ ଖରା ବର୍ଷାରେ ସିଏ ବସିছে କ'ଣ? ସିଏ ତ ବସିକିରି ଆମର ହେଡ଼େକ୍ କରିଦେଇଛି। ଆମେ ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଯାହା କହିଲି, ତାଙ୍କ ଭାରସାମ୍ୟ ହରାଇଲେଣି। ସେ ଶେଷକୁ ଏ ପ୍ରକାର କଲେ ସେ ରେଜଲ୍ଟ ଜିରୋ ହେବ। ସେ ନିଜର କ୍ଷତି କରୁଛି, ଅନ୍ୟଙ୍କର କ୍ଷତି କରୁଛି, ସମାଜର କ୍ଷତି କରୁଛି। ଆଉ ଏ ପ୍ରକାର ଗଲେ ସିଏ କ'ଣ ହଇରାଣ ହେଉଛି? ସେ ବୁଢ଼ା ବୁଢ଼ୀଙ୍କର ଉସୁରରେ ତ ଆର କ'ଣ ହେବାକୁ ଥିଲା, କିଛି ହେବନି ଆର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସାରା କଥା ଯେମିତିକି କହିଲେ, ଯେଉଁଟା ସତ କେଉଁଟା, ମିଛ କେଉଁଟା, ସେଟା ଓଡ଼ିଶାବାସୀ ଜାଣିପାରିବେ ଆଉ କୋର୍ଟରେ ବି ସେଟା ନିଶ୍ଚିନ୍ତ ଶେଷରେ ଆପଣମାନେ ସମସ୍ତେ ଜାଣିପାରିବେ। ରହୁଛି, ନମସ୍କାର।